ଜଣେ ପ୍ରେମିକାକୁ ଦୁଇ ଜଣ ପ୍ରେମିକ। ଝିଅ ପ୍ରେମରେ ଉବୁଟୁବୁ ହେଲେ ପ୍ରଥମ ପ୍ରେମିକ, ଆଉ ଦ୍ୱିତୀୟ ପ୍ରେମିକକୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ କରି କିଡନାପ କଲେ। ଇଏ କୌଣସି ଫିଲ୍ମର କାହାଣୀ ନୁହେଁ ଆଜ୍ଞା। ତ୍ରିକୋଣୀୟ ପ୍ରେମରୁ ଅପହରଣ ଭଳି ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ପ୍ରେମରେ ବାଇଆ ହୋଇ ଝିଅର ଭାଇ ସହ ମିଶି ଦ୍ୱିତୀୟ ପ୍ରେମିକକୁ ଅପହରଣ କରି ଏବେ ଧରା ପଡ଼ିଲେ ପ୍ରଥମ ପ୍ରେମିକ। ଭୁବନେଶ୍ୱର ପାସପୋର୍ଟ ଅଫିସ ସାମ୍ନାରୁ ଯୁବକଙ୍କୁ କିଡନାପ କରି ପୁରୀ ନେଇଯାଇଥିଲେ ଅଭିଯୁକ୍ତ। ତେବେ ମାମଲାର ତଦନ୍ତ କରି ପୁରୀରୁ ଅପହୃତ ରାଜା ସେଠୀଙ୍କୁ ଉଦ୍ଧାର କରିବା ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ 2 ଜଣ ନାବାଳିକ ଥିବାର ସୂଚନା ମିଳିଛି। ତେବେ ଅଭିଯୋଗ ଅନୁସାରେ ଝିଅର ଭାଇ ପ୍ରକାଶ ନାୟକଙ୍କ ସହ ମିଶି ପ୍ରଥମ ପ୍ରେମିକ ଅଙ୍କିତ କହଁର ଦୁଇଟି ବାଇକ୍ରେ ମାରଣାସ୍ତ୍ର ଦେଖାଇ ରାଜାଙ୍କୁ ଅପହରଣ କରିନେଇଥିଲା। ପ୍ରିୟାଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ କରି ପ୍ରିୟାଙ୍କ ପ୍ରଥମ ପ୍ରେମିକ ଅଙ୍କିତ କହଁର ଓ ପ୍ରିୟାର ଭାଇ ପ୍ରକାଶ ନାୟକକୁ ଗିରଫ କରିଛି। ପୋଲିସ କହିଛି ଯେ ପ୍ରିୟାଙ୍କ ସହ ଅତ୍ୟଧିକ ବନ୍ଧୁତାକୁ ସହିପାରୁନଥିଲା ଅଙ୍କିତ। ଅଙ୍କିତ ଓ ତା ସାଙ୍ଗ ପ୍ରିୟାର ଭାଇ ପ୍ରକାଶ ମିଶି ରାଜୁକୁ ପାନେ ଦେବା ପାଇଁ ଯୋଜନା କରିଥିଲେ। ତେବେ ଦୁଇ ସାଙ୍ଗ ସୁଯୋଗକୁ ଅପେକ୍ଷା କରିଥିବା ବେଳେ ହଠାତ୍ ଦିନେ ରାଜୁ ସେଠୀ ପ୍ରିୟା ସହିତ ପାସପୋର୍ଟ ଅଫିସ ସାମ୍ନାରେ ଠିଆ ହୋଇଥିବାର ଖବର ପାଇଥିଲେ। ସେଠାରେ ଦୁଇ ସାଙ୍ଗ ପହଞ୍ଚିବା ପରେ ମାରଣାସ୍ତ୍ର ଦେଖାଇ ରାଜୁ ସେଠୀକୁ କିଡନାପ କରିନେଇଥିଲେ। ତେବେ ଘଟଣାରେ ଦୁଇ ନାବାଳକଙ୍କ ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ।
ଗତ 12 ମାର୍ଚ୍ଚ 2024 ତାରିଖ ଦିନ ଆମେ ପ୍ରିୟା ନାୟକ ନାମକ ଜଣେ ଝିଅଙ୍କଠାରୁ ଅଭିଯୋଗ ପାଇଥିଲୁ କି ସେ ତାଙ୍କ ବନ୍ଧୁ ରାଜା ସେଠୀଙ୍କ ସହିତ ପାସପୋର୍ଟ ଅଫିସ ୟୁନିଟ୍ 8 ପାଖରେ କଥା ହେଉଥିବା ସମୟରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ଏବଂ ଅନ୍ୟ କିଛି ବ୍ୟକ୍ତି ସେଠାକୁ ଆସିଥିଲେ ଏବଂ ତାଙ୍କ ବନ୍ଧୁକୁ ସେମାନେ ବଳପୂର୍ବକ ଅପହରଣ କରିକା ସେଇଠୁ ନେଇଯାଇଥିଲେ। ସେହି ରିପୋର୍ଟ ଆଧାରରେ ଆମେ ନୟାପଲ୍ଲୀ କେସ୍ ନମ୍ବର 130/24 ଆଇପିସିର ଧାରା 341, 323, 342, 363, 506, 34 ଏବଂ ଆର୍ମସ ଆକ୍ଟରେ ଏକ କେସ୍ ରୁଜୁ କରିଥିଲୁ। କେସ୍ର ତଦନ୍ତ ସମୟରେ ବିଶ୍ୱସ୍ତ ସୂତ୍ରରୁ ଆମେ ଏହି ଅଭିଯୁକ୍ତ ବ୍ୟକ୍ତିଙ୍କ ବିଷୟରେ ଖବର ପାଇଥିଲୁ ଏବଂ ସେହି ଖବର ଆଧାରରେ ଆମ ପୋଲିସ ଟିମ୍ ପ୍ରଥମେ ବରଗଡ଼ ଅଞ୍ଚଳ ଏବଂ ତାପରେ ପୁରୀକୁ ଯାଇ ଘଟଣାର ଅନୁସନ୍ଧାନ କରିଥିଲେ। ଘଟଣାର ଅନୁସନ୍ଧାନ ସମୟରେ ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେହି ଖବର ଆଧାରରେ ଆମେ ଅପହରଣ ହୋଇଥିବା ବ୍ୟକ୍ତି ରାଜା ସେଠୀଙ୍କୁ ପୁରୀରୁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ଏହି ଘଟଣା ସମ୍ବନ୍ଧରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ନାମକ 2 ଜଣ ବ୍ୟକ୍ତି ଏବଂ ତାଙ୍କ ସହିତ 2 ଜଣ ନାବାଳକ ମଧ୍ୟ ଧରା ପଡ଼ିଛନ୍ତି ଏବଂ ଯେଉଁ ଅଭିଯୁକ୍ତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାବାଳକ ଅଛନ୍ତି, ତାଙ୍କୁ ଏମାନେ ଏହି କେସ୍ ସମ୍ବନ୍ଧରେ ଆରେଷ୍ଟ କରିଛନ୍ତି ଏବଂ ସେମାନେ କୋର୍ଟ ଫରୱାର୍ଡ଼ ହେବେ ଏବଂ ନାବାଳିକ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କ ସମ୍ବନ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଅଛି ତାହା ଆମେ ଗ୍ରହଣ କରିବୁ ଏବଂ ଅନ୍ୟ ଅଭିଯୁକ୍ତ ବ୍ୟକ୍ତି ମଧ୍ୟ ଏହି କେସ୍ରେ କିଏ ଯଦି ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ବିଷୟରେ ମଧ୍ୟ ତଦନ୍ତ ଚାଲୁ ରହିଛି।
ଅପହରଣ ପଛର ରହସ୍ୟ କ'ଣ ଥିଲା?
ବର୍ତ୍ତମାନ ସୁଦ୍ଧା ଯାହା ଆମେ ଜାଣିବାକୁ ପାଇଛୁ, ଏହି ଅଭିଯୁକ୍ତ ଅଙ୍କିତ କହଁର ସେ ଆମର ଯିଏ କମ୍ପ୍ଲେଣ୍ଟ ଅଛନ୍ତି ତାଙ୍କ ସହିତ ବନ୍ଧୁତା ଥିଲା ଏବଂ ସେମାନେ ମଧ୍ୟ ପରସ୍ପରକୁ ଭଲ ପାଉଥିଲେ। ପ୍ରିୟା ନାୟକଙ୍କର ଯେହେତୁ ରାଜା ସେଠୀଙ୍କ ସହିତ ମଧ୍ୟ ବନ୍ଧୁତା ଥିଲା ଏବଂ ସେମାନେ ବହୁତ ସମୟରେ ପରସ୍ପର ସହିତ ମିଳାମିଶା କରୁଥିଲେ ଏବଂ କଥାବାର୍ତ୍ତା ହେଉଥିଲେ, ଏହି ଜିନିଷଟାକୁ ଅଙ୍କିତ କହଁର ନାପସନ୍ଦ କରିଥିଲେ। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତ ପ୍ରକାଶ ନାୟକ, ସେ ମଧ୍ୟ ପ୍ରିୟ ନାୟକର ଭାଇ ଅଟନ୍ତି, ସେ ଅଙ୍କିତଙ୍କର ବନ୍ଧୁ ଥିଲେ ଏବଂ ଅଙ୍କିତ ଯେତେବେଳେ ଏହି ଘଟଣାଟାକୁ ପ୍ରକାଶ ନାୟକ ନଜରକୁ ଆଣିଥିଲେ, ପ୍ରକାଶ ନାୟକ ଏବଂ ଅଙ୍କିତ ମିଶିକିନା ଏହି ଅପହରଣର ପ୍ଲାନିଂ ସେମାନେ କରିଥିଲେ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ତାଙ୍କ ସହିତ ଯୋଡ଼ିଥିଲେ। ମୁଖ୍ୟତଃ ତାଙ୍କର ଯେଉଁ ରାଜା ସେଠୀଙ୍କ ପ୍ରତି ଯେଉଁ ଜେଲସି, ଈର୍ଷା ଭାବ ରହିଥିଲା ଏବଂ ସେ ଚାହୁଁନଥିଲେ କି ପ୍ରିୟା ନାୟକ ତାଙ୍କ ସହିତ କୌଣସି ଟାଇପ୍ର ମିଶନ୍ତୁ କିମ୍ବା ତାଙ୍କ ସହିତ ବନ୍ଧୁତା ରଖନ୍ତୁ, ସେହି ଈର୍ଷା ଭାବ ଯୋଗୁଁ ହିଁ ସେମାନେ ଏହି ଅପହରଣର କାଣ୍ଡ ଘଟାଇଥିଲେ ଏବଂ ରାଜା ସେଠୀକୁ ଅପହରଣ କରି ପୁରୀକୁ ନେଇଯାଇଥିଲେ।